ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ପ୍ରତିଜ୍ଞା ତ ଉଠିଛୁ ଆମେ ଗୋଟିଏ ଲକ୍ଷ୍ୟ ରହିଛି, ମାଳିକା ବର୍ଣ୍ଣିତ ଯେଉଁ ସ୍ଥାନ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିପାରି ନାହିଁ, ସେସବୁ ଲୋକଲୋଚନକୁ ଆଣିବା। ସେଇଭଳି ମୁଁ ଆଜି ପହଞ୍ଚି ଯାଇଛି ଆଉ ଗୋଟେ ମାଳିକା ବର୍ଣ୍ଣିତ ସ୍ଥାନରେ। ଏଇଟା ହେଉଛି ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ। ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତର ନୂଆସାହି ଗାଁ। ନୂଆସାହି ଗାଁରେ ଅଛି ବ୍ରହ୍ମାଙ୍କର ଆସ୍ଥାନ। ଓଡ଼ିଶାରେ ଏକମାତ୍ର ବ୍ରହ୍ମାଙ୍କର ଆସ୍ଥାନ ରହିଛି ଏଇ ପୀଠରେ, ଭାରତରେ ଦ୍ୱିତୀୟ। ମୁଁ ଯେତିକି ଜାଣିଛି, ଆମ ଦେଶରେ ମାତ୍ର ଦୁଇଟି ଅଛି ବ୍ରହ୍ମାଙ୍କର ଆସ୍ଥାନ। ଗୋଟିଏ ଅଛି ରାଜସ୍ଥାନରେ ମାଉଣ୍ଟ ଆବୁରେ, ଆଉ ଗୋଟିଏ ଅଛି ଓଡ଼ିଶାରେ। ଓଡ଼ିଶାରେ ଏଇ ଜାଗା, ଏଇଟା ହେଉଛି ଭୁବନେଶ୍ୱର ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତର ନୂଆସାହି ଗାଁ। ତେବେ କ'ଣ ରହିଛି ଏ ପୀଠର ମାହାତ୍ମ୍ୟ, ମାଳିକାରେ କ'ଣ ଲେଖା ଅଛି, କ'ଣ ପ୍ରମାଣ ଦିଏ ମାଳିକା, ସେ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ବିଶାରଦ, ମାଳିକା ଗବେଷକ ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବରିପ୍ରିୟ କାହ୍ନୁ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଏଇ ଯେଉଁ ଆସ୍ଥାନରେ ଆମେ ପହଞ୍ଚିଯାଇଛନ୍ତି, କ'ଣ ରହିଛି ଏ ଆସ୍ଥାନ ବିଶେଷତ୍ୱ?
ଦେଖନ୍ତୁ, ଆମର ଯଦି ବେଦ ଉପନିଷଦ ବେଦାନ୍ତକୁ ଆମେ ତର୍ଜମା କରିବା, ସତ୍ୟରେ ପୁଷ୍କର ତୀର୍ଥ, ତ୍ରେତୟାରେ ରାମେଶ୍ୱର ତୀର୍ଥ, ଦ୍ୱାପରରେ ପ୍ରଭାସ ତୀର୍ଥ, କଳିରେ ହେଉଛି ମହୋଦଧି ଜଗନ୍ନାଥଙ୍କ ତୀର୍ଥ। ଯେଉଁଟା ମହୋଦଧି ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ। ଏ ଚାରିଟା ତୀର୍ଥ ଭିତରୁ ସତ୍ୟଯୁଗର ତୀର୍ଥ ହେଉଛି ପୁଷ୍କର ତୀର୍ଥ।
ସତ୍ୟଯୁଗର?
ଆଜ୍ଞା। ଯେଉଁ ପୁଷ୍କର ତୀର୍ଥରେ ବ୍ରହ୍ମା ପ୍ରଥମେ ତାଙ୍କର ତପସ୍ୟା ଆରମ୍ଭ କରିଥିଲେ, ସେଇଟା ବର୍ତ୍ତମାନ ରାଜସ୍ଥାନ ମାଉଣ୍ଟ ଆବୁରେ ଗୋଟେ ପୁଷ୍କର ତୀର୍ଥ ରହିଛି ଏବଂ ବ୍ରହ୍ମାଙ୍କ ମନ୍ଦିର ମଧ୍ୟ ସେଠି ରହିଛି। କେଉଁଠି? ରାଜସ୍ଥାନ। ଆଉ ଭାରତ ବର୍ଷରେ ବିଶ୍ୱରେ ଦେଖିବେ ଆପଣ, କେଉଁଠି ଆଉ ବ୍ରହ୍ମାଙ୍କର ଆସ୍ଥାନ ନାହିଁ, ମନ୍ଦିର ନାହିଁ।
ସେଟା ଏକମାତ୍ର ସେଇଠି ଅଛି।
ଇଏ ହେଉଛି ପ୍ରାଚୀ ଆଉ କୁଶଭଦ୍ରା। ଏ ପ୍ରାଚୀ କୁଶଭଦ୍ରାର ସଂଲଗ୍ନ ମଧ୍ୟସ୍ଥଳୀ ହେଉଛି ବ୍ରହ୍ମାଙ୍କ ଆସ୍ଥାନ। ଏଠି ଯେଉଁ ଦେଖୁଛନ୍ତି ବ୍ରହ୍ମା ବିରାଜମାନ କରିଛନ୍ତି। ଇଏ ଏଇ ପୁଷ୍କର ତୀର୍ଥ, ଏ ବ୍ରହ୍ମାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ରହିଛି, ଯାହା ପ୍ରମାଣ କରନ୍ତି ଶିଶୁ ଅନନ୍ତ ଗୋସ୍ୱାମୀ। ତାଙ୍କର ଗୋଟିଏ ଗ୍ରନ୍ଥର ନାମ ହେଉଛି ପ୍ରାଚୀକଳ୍ପ ଗ୍ରନ୍ଥ।
ପ୍ରାଚୀକଳ୍ପ।
ସେ ସେଥିରେ କହୁଛନ୍ତି, ବ୍ରହ୍ମାସନ ବେଦୀ ଗୁପ୍ତ ରହିଅଛି, ଗୁପ୍ତରେ ଲୀଳା ହୋଇବ, पंचसଖା ଭେଟ ଲୀଳା ସ୍ଥାନ ମାନ ସେ କାଳେ ଉଦୟ ହେବ। କହିଲେ ମହାପ୍ରଭୁ ଜଗନ୍ନାଥ ଅନନ୍ତ ଗୋସ୍ୱାମୀ କହିଲେ, ପ୍ରାଚୀ କୂଳର ଗୋଟିଏ ସ୍ଥାନ ଯେଉଁଠି କୁଶଭଦ୍ରା ଏବଂ ପ୍ରାଚୀର ସଂଲଗ୍ନ ହୋଇଛି, ସେହି ସ୍ଥାନରେ ବ୍ରହ୍ମାଙ୍କର ଗୋଟିଏ ଆସ୍ଥାନ ରହିଛି। ସତ୍ୟଯୁଗରେ ଯେମିତି ପୁଷ୍କର ତୀର୍ଥ ବ୍ରହ୍ମାଙ୍କର ରହିଛି, ଇଏ ପୁଣି ବ୍ରହ୍ମାଙ୍କର ଆସ୍ଥାନ ଏଇଠି ଆସିଲା କେଉଁଠି? ମହାପୁରୁଷ ପ୍ରମାଣ କରୁଛନ୍ତି ଅନନ୍ତ ଯେ ଏଠି କିଛି ଲୀଳାଖେଳା ହେବ। ଶିଶୁ ଅନନ୍ତଙ୍କର ଗୋଟିଏ ଲୀଳା କ୍ଷେତ୍ରରେ ଏଇଟା ହେଉଛି ବ୍ରହ୍ମାକ୍ଷେତ୍ର ଏବଂ ଏଠି ଗୋଟେ ଶାସନ ଅଛି, ବ୍ରାହ୍ମଣ ଶାସନ। ଆମର ଏଇଠି ରହିଛି ବ୍ରାହ୍ମଣ ଶାସନ। ଅର୍ଥ ଯେତେବେଳେ ଆମର ବିରଜାଙ୍କ ପାଖରେ କୌନଜରୁ ବ୍ରାହ୍ମଣମାନଙ୍କୁ ସବୁ ଡକାଇ ଆଣିଥିଲେ, କେଉଁ କିଏ ନା ରାଜା, କେଶରୀ ବଂଶର ରାଜା ଯେଉଁ ଯଜ୍ଞ କରୁଥିଲେ, ସେ ସବୁ ବ୍ରହ୍ମାକୁ ଆବର୍ତ୍ତନ କରିଥିଲେ। ବ୍ରହ୍ମା ସ୍ତମ୍ଭ ରହିଛି କେଉଁଠି ନା ଯାଜପୁରରେ। ଆପଣ ଯିବେ ଯାଜପୁର ସ୍ଥାନ, ସେଠି ବ୍ରହ୍ମାଙ୍କର ଶୁଭ ସ୍ତମ୍ଭ ରହିଛି, ସେଠି ବିରଜା କ୍ଷେତ୍ର ରହିଛି। ସେଇ ଯେଉଁ ବ୍ରାହ୍ମଣମାନଙ୍କୁ ଡକାଇଥିଲେ, ସେ ବ୍ରାହ୍ମଣମାନେ 2500ରୁ 413 ଜଣ ବ୍ରାହ୍ମଣ ଆସିଥିଲେ ପ୍ରାଚୀ କୂଳକୁ। ଏଇ ଯେଉଁ ପ୍ରାଚୀ ଅବବାହିକା ଦେଖୁଛନ୍ତି, ଏଇ ପ୍ରାଚୀ କୂଳରେ ବ୍ରାହ୍ମଣମାନେ ମଧ୍ୟ ଆସିକି ବ୍ରହ୍ମାକର୍ମ କରିଥିଲେ ଏଇଠି। ଇଏ ହେଉଛି ଇତିହାସର କଥା। ଯଦି ଆପଣ ପୁରାଣକୁ ନେବେ, ପୁରାଣ ମତ ଅନୁସାରେ ଯେତେବେଳେ ପ୍ରାଚୀଧାର ସୃଷ୍ଟି ହେଲା, ପ୍ରାଚୀ ପଦ୍ମପୁରାଣ ଅନୁସାରେ ବିନ୍ଧ୍ୟଗିରି ପର୍ବତରୁ ପ୍ରଥମେ ବ୍ରହ୍ମା କମଣ୍ଡଳୁରେ ତାଙ୍କର ଜଳକୁ ଢାଳିଦେଲେ। ବ୍ରହ୍ମା ଯେତେବେଳେ କମଣ୍ଡଳୁ ଜଳ ଢାଳିଦେଲେ, ସେ ଜଳ ବିନ୍ଧ୍ୟଗିରି ପର୍ବତରୁ ଆସିକି ପହଞ୍ଚିଲା କେଉଁ ଜାଗା? କହିଲେ କର୍ଣ୍ଣାଉଜ ଭୁବନ ନିଧି ସାହା ପଦ୍ମକା କାମ ପ୍ରାଚୀ ତୀର୍ଥେ ସମଧାଗ୍ନି କୁଶଭଦ୍ରା ତୀର୍ଥ ମଧ୍ୟେ। ସଂସ୍କୃତ ପଦ୍ମପୁରାଣ ଯେଉଁ ଗ୍ରନ୍ଥର ମୂଲ୍ୟ ହେଉଛି 18,000 ଟଙ୍କା। ସଂସ୍କୃତ ପଦ୍ମପୁରାଣ 18,000 ଟଙ୍କା ଯେଉଁ ଗ୍ରନ୍ଥର ମୂଲ୍ୟ, ସେ ଗ୍ରନ୍ଥରେ ଲେଖିଛନ୍ତି ବ୍ରହ୍ମା ପ୍ରଥମେ କ'ଣ କଲେ ନା ବିନ୍ଧ୍ୟଗିରି ପର୍ବତରେ ତାଙ୍କ କମଣ୍ଡଳୀରେ ଜଳ ଢାଳିଦେଲେ। ସେଇ ବିନ୍ଧ୍ୟଗିରି ପର୍ବତରୁ ଜଳ ହିମାଳୟ ପାଦଶ ଯେଉଁ ବିନ୍ଧ୍ୟଗିରି ଅଷ୍ଟଗିରି ଅଛି, ବିନ୍ଧ୍ୟଗିରି ପର୍ବତରୁ ଦେଇ ଦେଇ ଆସି ଆମର ଆସିଲା କେଉଁଠି? ମଧ୍ୟପ୍ରଦେଶ ଅମରକଣ୍ଟକ ଦେଇ ଆମର ପ୍ରାଚୀ ଫୁଲନଖରା ଦେଇ ଗତି କଲା, ପହଞ୍ଚିଲା ଅସ୍ତରଙ୍ଗ ନିକଟରେ ମହୋଦଧିରେ ପହଞ୍ଚିଲା।
ଅମରକଣ୍ଟକ ଯେଉଁଟା ମହାନଦୀ
ମହାନଦୀ ଅଛି, ସେଠି ଅଛନ୍ତି ଅମରେଶ୍ୱର ମହାଦେବ ଅଛନ୍ତି। ଏ ପ୍ରାଚୀରେ ମଧ୍ୟ ଅମରେଶ୍ୱର ମହାଦେବ ଅଛନ୍ତି। ସିଏ ଯେତେବେଳେ ଆସି ପହଞ୍ଚିଲେ ପ୍ରାଚୀ, ଏ ପ୍ରାଚୀ ସଙ୍ଗେ ସଙ୍ଗେ ଏ ପ୍ରାଚୀକି 913 ଜଣ ତୀର୍ଥଙ୍କୁ ଆବାହନ କରିଥିଲେ ବ୍ରହ୍ମା। ଯେମିତି ବିନ୍ଦୁସାଗର ପ୍ରତିଷ୍ଠା ବେଳେ ବ୍ରହ୍ମା ବାସବକୁ ପଠାଇଥିଲେ, ଯାଅ ଶିବଙ୍କ ସମସ୍ତ ତୀର୍ଥକୁ ଆବାହନ କରିବ, ସେଇଭଳି ଏଠି ଗୋଟେ ଯଜ୍ଞ ହେଇଥିଲା, ସେ ହେଉଛି ବ୍ରହ୍ମା ଯଜ୍ଞ।
ଏଇ ପ୍ରାଚୀ କୂଳ ଯେତେବେଳେ ପ୍ରାଚୀ ଅବତରଣ ହେଲେ, ପ୍ରାଚୀ ଯେତେବେଳେ ଏ ସ୍ଥାନକୁ ଆସିଲେ, ପ୍ରଥମେ ଯେତେବେଳେ ଆସିକି ପହଞ୍ଚିଲେ ଏ ସ୍ଥାନରେ ଫୁଲନଖରା ନିକଟସ୍ଥ ଯେଉଁ ମହାଦେବ ଅଛନ୍ତି ଏବଂ ପ୍ରାଚୀ ଯେତେବେଳେ ଆସିଲେ, ଏ ପ୍ରାଚୀକି ପ୍ରତିଷ୍ଠା କରିବେ କେମିତି? ତାଙ୍କର ଦରକାର ଆବଶ୍ୟକ ପଡ଼ିଲା କୁଶ। ଆମର ବିବାହ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯେକୌଣସି ପର୍ବପର୍ବାଣୀ, ଯେକୌଣସି ଶୁଭ କାମ, ଯେକୌଣସି ସଂକ୍ରାନ୍ତି ହୋମ କରନ୍ତୁ, ବ୍ରାହ୍ମଣ ଆପଣଙ୍କ ହାତରେ ଗୋଟେ କୁଶବଟୁ ଲଗାଇବ।
ଠିକ୍।
କୁଶ ନ ଲଗାଇଲେ ହେବ ନାହିଁ।
ନା।
ତେଣୁକରି ଆପଣ ଦେଖିବେ ଏଇ ପ୍ରାଚୀ କୁଶଭଦ୍ରା ନିକଟସ୍ଥ ଏଇ ଯେଉଁ ପ୍ରାଚୀ ସଂଲଗ୍ନ ହେଇଛି, ଏହି ସ୍ଥାନଟା ହେଉଛି କୁଶବଣ। ୟାକୁ ବ୍ରହ୍ମାବଣ ବୋଧେ କହନ୍ତି। ମାଳିକାର ଶିଶୁ ଅନନ୍ତ କହିଛନ୍ତି ଏଇଟା ହେଉଛି ବ୍ରହ୍ମାଙ୍କର ବଣ। ଅର୍ଥ ଯେଉଁଠି କୁଶ ପବିତ୍ରତା ପାଇଥାଏ, କୁଶ ଯେଉଁଠି ହାତରେ ଲାଗିଥାଏ, କୁଶ ହେଉଛି ପବିତ୍ରତାର ପ୍ରତୀକ। ସେ କୁଶ ବଣ ଏଇ ଜାଗାରେ ରହିଛି ଏବଂ ଏଇ ଜାଗାରେ କୁଶ ବଣ ଥିଲା। ବ୍ରହ୍ମା ଏଇ ଜାଗାରେ ପ୍ରଥମେ କୁଶଭଦ୍ରା ଏବଂ ପ୍ରାଚୀ ଏ ଉଭୟଙ୍କୁ ଏ ଜାଗାରେ ମିଳନ କରିକି ଏଠି ପ୍ରତିଷ୍ଠା କରାଇଥିଲେ। ଇଏ ହେଉଛି ପୁରାଣର କଥା। ତ୍ରେତୟା ଯୁଗରେ ମଧ୍ୟ ବ୍ରହ୍ମା ଏଇ ଜାଗାରେ ଜାନକୀକି ମଧ୍ୟ ତର୍ପଣ କରାଇଥିଲେ। ଏଠି ଗୋଟେ ଅଛି ଜାନକୀ ଗଣ୍ଡ।
ପଛପଟେ।
ଏଇ ପଛପଟେ ଗୋଟେ ଜାଗା ଅଛି, ତାର ନାମ ହେଉଛି କୁଶଭଦ୍ରା, ସେଠି ଜାନକୀ ଗଣ୍ଡ। ଜାନକୀ ହେଲେ କିଏ ନା ମା ସୀତା। ମା ସୀତାଙ୍କୁ ମଧ୍ୟ ବ୍ରହ୍ମା ତ୍ରେତୟା ଯୁଗରେ କୁଶବଟୁ ଆବା ପ୍ରେରଣ କରି ଏଠି ମଧ୍ୟ ତାଙ୍କୁ ତର୍ପଣ କ୍ରିୟା କରାଇଥିଲେ। କାହା ଉଦ୍ଦେଶ୍ୟରେ ନା ଦଶରଥଙ୍କ ଉଦ୍ଦେଶ୍ୟରେ, ପିତୃପୁରୁଷ ଶ୍ରାଦ୍ଧ ଉଦ୍ଦେଶ୍ୟରେ ପିତୃତର୍ପଣ ମଧ୍ୟ ଏଇ କୁଶଭଦ୍ରା ନଦୀରେ କରନ୍ତି। ଏଇ କୁଶଭଦ୍ରା ନଦୀରେ ଗୋଟିଏ ଜାନକୀ ଗଣ୍ଡ ଅଛି ଏବଂ ଏହି ସ୍ଥାନରେ ମଧ୍ୟ ଅଛନ୍ତି ଆଖଣ୍ଡଳେଶ୍ୱର ମହାଦେବ, ପଶ୍ଚିମା ଶମ୍ଭୁ। ସେଇ ପଶ୍ଚିମା ଶମ୍ଭୁ ଗୋଟିଏ ଦିନ ବର୍ଷକେ ଥରେ ଦୋଳ ପୂର୍ଣ୍ଣିମା ଦିନ ଯମୁନା ସ୍ନାନ କରିବାକୁ ଆସନ୍ତି କୁଶଭଦ୍ରାକୁ। ହରିହର ଭେଟ। ସେପଟେ ପତିତ ପାବନ ଆସି ପହଞ୍ଚନ୍ତି, ଏପଟେ ଶଙ୍କର ଯାଇ ପହଞ୍ଚନ୍ତି। କିଏ ନା ଆମର ପଶ୍ଚିମା ଶମ୍ଭୁ ପହଞ୍ଚନ୍ତି। ଏଇ ନିକଟରେ ମୁଁ ଆପଣଙ୍କୁ ନେଇଯିବି।
ପଶ୍ଚିମା ଶମ୍ଭୁ।
ପଶ୍ଚିମା ଶମ୍ଭୁ ଅଛନ୍ତି ପ୍ରାଚୀନ କାଳରୁ। ଏଇ ନିକଟରେ 1 କିଲୋମିଟର ଅଛି ପ୍ରାଚୀ ଧାରରେ। ସେ ହେଉଛନ୍ତି ପଶ୍ଚିମା ଶମ୍ଭୁ, ତାଙ୍କ ନାଁ ହେଉଛି ଆଖଣ୍ଡଳେଶ୍ୱର। ପଞ୍ଚଦଶ ଶତାବ୍ଦୀରେ ପ୍ରତାପରୁଦ୍ର ଦେବଙ୍କୁ ସ୍ୱପ୍ନ ହେଲା। ପ୍ରତାପରୁଦ୍ର ଦେବ ପଞ୍ଚଦଶ ଶତାବ୍ଦୀରେ 1519 ମସିହାରେ ସେ ମନ୍ଦିରକୁ ସ୍ଥାପନ କରିଥିଲେ। ତାଙ୍କର ମଧ୍ୟ ପ୍ରତିମୂର୍ତ୍ତି ରହିଛି। ଇଏ ଏଇ 500 ବର୍ଷର କଥା। ଯଦି ପୁରାଣକୁ ପଞ୍ଚସଖାକୁ ଯୋଗୁ ନେବା, ବ୍ରହ୍ମା ହେଉଛନ୍ତି 500 ବର୍ଷର କଥାକୁ କୁହାଯାଏ। ପୁରାଣ ଆମର ପଞ୍ଚସଖା ସାହିତ୍ୟ କହେ ଏବଂ ପଦ୍ମ ପୁରାଣ ପ୍ରମାଣ କରେ ଯେତେବେଳେ ପ୍ରାଚୀର ଆସିଲେ, ପ୍ରାଚୀ ଯେତେବେଳେ ଆସି ପହଞ୍ଚିଲେ, ବ୍ରହ୍ମା ମଧ୍ୟ ସେ ସମୟରେ ଆସିଥିଲେ। ଏବଂ ଆଉ ଗୋଟିଏ ପୁରାଣ ହେଉଛି କାର୍ତ୍ତିକ ପୁରାଣ। କାର୍ତ୍ତିକ ମଧ୍ୟ ଯେତେବେଳେ ଗଣେଶ କାର୍ତ୍ତିକଙ୍କର ଯୁଦ୍ଧ ହେଲା, ମାନେ ବିଦ୍ୟା ସମାସର ହେଲା ଯେ ସବୁଠାରୁ ଗଣେଶ ବଡ଼ ନା କାର୍ତ୍ତିକ ବଡ଼। ଗଣେଶ କ'ଣ କଲେ ନା ତାଙ୍କ ବାପାଙ୍କ ଚାରିପଟେ ବୁଲି ଆଇଲେ। କାର୍ତ୍ତିକ ମୟୂର ବାହନରେ ବୁଲିଲେ, ଚାରିଆଡ଼େ ବୁଲିଲେ, ପୃଥିବୀ ସାରା ବୁଲିଲେ। ଯିଏ ଆସିକି ପହଞ୍ଚିବ ବାପାଙ୍କ ପ୍ରଥମେ ପୃଥିବୀ ପରିକ୍ରମା କରି ପହଞ୍ଚିବ, ସିଏ ହେବ ଶ୍ରେଷ୍ଠ। କାର୍ତ୍ତିକ ବୁଲିଲେ, କିନ୍ତୁ ଗଣେଶ ତାଙ୍କ ବାପା ଚାରିପାଖେ ବୁଲିଗଲେ। କାର୍ତ୍ତିକ ଯେତେବେଳେ ବୁଲିଲେ, ସେ ପ୍ରଥମେ ଆସିକି ପ୍ରାଚୀକି ବ୍ରହ୍ମାକୁ ଦର୍ଶନ କରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଠି ତାଙ୍କୁ ଯେତେବେଳେ ସିଏ ଆସି ପହଞ୍ଚିଲେ ପ୍ରାଚୀ କୂଳରେ, ନିଶାର୍ଦ୍ଧରେ ମୟୂର ବାହନରେ ଆସି ପହଞ୍ଚନ୍ତି। ଏଠି ଗୋଟେ ମୟୂର ବିଲ ଗୋଟେ ସ୍ଥାନ ଅଛି ଏଇ ନିକଟରେ, ତା ପାଖରେ ଅଛି ଓଲଟପୁର। କାହିଁକି ତା ନାଁ ଓଲଟପୁର ହେଲା? ତେଣୁ ସେ ମୟୂର ଯେତେବେଳେ ଆସି ପହଞ୍ଚିଲେ, ପ୍ରଥମେ ଦର୍ଶନ କରିଥିଲେ କାହାକୁ? ଗୁପ୍ତେଶ୍ୱର ମହାଦେବ। କେଉଁଠି ସେଇଟା? କୋରାପୁଟ। କୋରାପୁଟରୁ ଯେତେବେଳେ ଗୁପ୍ତେଶ୍ୱର ମହାଦେବଙ୍କୁ ଦର୍ଶନ କଲେ, ସେ କଲେ, ହେ କାର୍ତ୍ତିକେୟ, ତମେ ସିନା ଏଠି ଦର୍ଶନ କଲ, ତମ ଦର୍ଶନର ପୂର୍ଣ୍ଣାଙ୍ଗ ହେବ ନାହିଁ। ନା କାହିଁକି? ନା ତୁମେ ଯାଅ ପ୍ରାଚୀ ଆଉ କୁଶଭଦ୍ରା ଏ ଦୁଇଟା ନଦୀକି ତମେ ପରିକ୍ରମା କରିବ।
ଯାହାକି ପଛପଟେ ଅଛି କୁଶଭଦ୍ରା, ପ୍ରାଚୀ।
ଆଗରେ ଅଛି ପ୍ରାଚୀ।
ଏଇଟା ଠିକ ସେଣ୍ଟର ଜାଗା।
ଆଜ୍ଞା। ଇଏ ସେଇ ପ୍ରାଚୀ କୁଶଭଦ୍ରା ମଧ୍ୟ ସଂଲଗ୍ନ। କାର୍ତ୍ତିକ ମଧ୍ୟ ଆସିକି ଏଇ ବ୍ରହ୍ମାବଣରେ କୁଶ ଧାରଣ କରିଥିଲେ ଏବଂ ବ୍ରହ୍ମାକୁ ଦର୍ଶନ କରିଥିଲେ। ବର୍ତ୍ତମାନ ଯେଉଁ ବ୍ରହ୍ମାକୁ ଆପଣ ଦେଖୁଛନ୍ତି, ସେ ଅଛନ୍ତି। କହିଲେ ବ୍ରହ୍ମା ସୁର ବିଧ୍ୟସ୍ତ ସମଗୁଣା ସମକ୍ଷେତ୍ରେ ତୀର୍ଥାନାଂ ସର୍ବବେଦସ୍ୟ ବ୍ରହ୍ମକଳ୍ପ ମୂର୍ତ୍ତୟତେ। ସେଇ ବ୍ରହ୍ମାଙ୍କୁ କାର୍ତ୍ତିକ ମଧ୍ୟ ଦର୍ଶନ କରିଥିଲେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ ଏବଂ ଚୈତନ୍ୟ ମହାପ୍ରଭୁ ମଧ୍ୟ ଏହି ସ୍ଥାନରେ ବିଶ୍ରାମ ନେଇଥିଲେ। ପ୍ରାଚୀ କୂଳର କୁଶଭଦ୍ରା ତଟରେ ଗୋଟିଏ ରହିଛି ପତିତ ପାବନ ମନ୍ଦିର, ସେଠି ବିଶ୍ରାମ ନେଇଥିଲେ ଏବଂ କୁଶଭଦ୍ରା ତଟରେ ସ୍ନାନ କରିଥିଲେ। ପ୍ରାଚୀରେ ମଧ୍ୟ ସ୍ନାନ କରିକି ପ୍ରଥମେ ଏ ଜାଗାରେ ଯାଇ ଜୟଦେବଙ୍କୁ ଦର୍ଶନ କରିଥିଲେ।
ଏ ପାଖରେ ଅଛି।
ଆଜ୍ଞା।
ଜୟଦେବ ପୀଠ।
ଏବେ ଇଏ ହେଉଛି ପଞ୍ଚସଖାର କଥା। ଇଏ ସେଇ ଗୁପ୍ତ କ୍ଷେତ୍ର। କହିଲେ ବିମଳା ମଣ୍ଡଳେ ହୁରି ପଡ଼ୁଥିବ ନୀଳାଚଳ ଯେ ଧାମ, ସେଠାରେ ଆମ୍ଭର ରାସ ହୋଇବ ଶୁଣ ବାରଙ୍ଗ ମୋ ମନ। ମହାପୁରୁଷ ଶିଶୁ ଅନନ୍ତ ବାରଙ୍ଗ କହୁଛନ୍ତି, ସେଇ ପ୍ରାଚୀ କୁଶଭଦ୍ରା ତଟ ସଂଲଗ୍ନ ଗୁପ୍ତ ସ୍ଥାନ ଯେଉଁଠି ବ୍ରହ୍ମା ଅଛନ୍ତି, କଳିଯୁଗ ଶେଷରେ ଏଠି ବ୍ରହ୍ମା ରାହାସକ ହେବ। ଅର୍ଥ ଯେଉଁ ରାହସରେ ସୁର ଗୁର ଦେବତା ତୀର୍ଥ ସମସ୍ତେ ଦର୍ଶନ କରିବେ ସେ ରାସକୁ, ଏବଂ କଳିଯୁଗ ଶେଷରେ ଏଠି ଲକ୍ଷ ଲକ୍ଷ ଭକ୍ତ ରୁଣ୍ଡ ହେବେ।
ଆଗକୁ।
ଆଗକୁ ମହାପୁରୁଷ ଲେଖିଛନ୍ତି ତାଙ୍କ ଗ୍ରନ୍ଥରେ। ଖାଲି ସେତିକି ଲେଖିନାହାନ୍ତି, ସେ ବଳରାମ ଦାସ ମଧ୍ୟ କହିଛନ୍ତି। ବଳରାମ ଦାସଙ୍କ କହିଲେ ଠିକର ହୋଇବ ଠିକଣା ବେଳରେ ପ୍ରାଚୀ ତଟେ ଆମ୍ଭ ସ୍ଥାନ, ପ୍ରାଚୀ ତଟେ ଆମ୍ଭ ସ୍ଥାନ, ସେଠାରେ ଆମ୍ଭର ରାସ ହୋଇବ, ବ୍ରହ୍ମା ଥିବେ ଗୁପ୍ତମାନ, ବ୍ରହ୍ମା ଥିବେ ଗୁପ୍ତମାନ। କହିଲେ ସେ ସ୍ଥାନରେ ବ୍ରହ୍ମା ରହିଥିବେ। ପୁରୀରେ ଗୋଟେ ଅଛି ମୁକ୍ତି ମଣ୍ଡପ, ତାକୁ କୁହାଯାଏ ବ୍ରହ୍ମାସନ, 16ଟା ସ୍ତମ୍ଭ ଅଛି। ଏଠି ମଧ୍ୟ ବ୍ରହ୍ମା ରହିଛନ୍ତି। ଏବଂ ଏଇ ପ୍ରାଚୀ କୂଳରେ ଆଗକୁ ପଞ୍ଚସଖା ମାନେ ନିତ୍ୟଲୀଳା ଏଥିରେ ରାହାସ ସବୁ ହେବ, ପଞ୍ଚସଖା ମାନେ ଭେଟ ହେବେ, ଦ୍ୱାଦଶ ଗୋପାଳ ଭେଟ ହେବେ, ଜଗନ୍ନାଥ ମହାପ୍ରଭୁ ଗୁପ୍ତ ଲୀଳା ଆରମ୍ଭ କରିବେ ଏବଂ ଏହି ସ୍ଥାନରେ ଲକ୍ଷ ଲକ୍ଷ ଭକ୍ତମାନେ ରୁଣ୍ଡୀଭୂତ ହେବେ।
ତେବେ ବାବା, ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯାହା ଆପଣ ଟିକେ ଆଗରୁ କହିଗଲେ, ପୁରୀରେ ଯେଉଁ ରହିଛି ଆମର ବ୍ରହ୍ମସ୍ଥାନ, ଆଉ ଏଇ ଯେଉଁ ବ୍ରହ୍ମାଙ୍କର ଆସ୍ଥାନ ରହିଛି, କିଛି ଲିଙ୍କ ଅଛି କି?
ନିଶ୍ଚିନ୍ତ।
କ'ଣ ଲିଙ୍କ ଅଛି?
ଯଦି ଆପଣ ମାଦଳା ପାଞ୍ଜି ଦେଖିବେ, ଏଇ ଯେଉଁ କ୍ଷେତ୍ର ଅଛି ନୂଆସାହି ଗ୍ରାମ, ଏ ନୂଆସାହି ଗ୍ରାମରୁ ଗୋଟିଏ ଦାରୁ ଯାଇଥିଲା ଜଗନ୍ନାଥଙ୍କର। ମାଦଳା ପାଞ୍ଜିରେ ଲେଖା ଅଛି। ସେଇଦିନଠୁ ଏ ଗ୍ରାମର ନାମ ହେଲା ନୂଆ ସାହି ଗ୍ରାମରେ ଏଠି ଜଗନ୍ନାଥଙ୍କ ଦାରୁ ଯାଇଥିଲା। ମାଦଳା ପାଞ୍ଜି ଦେଖିବେ, ପ୍ରତାପପୁର ଗ୍ରାମରେ ପ୍ରଥମ ଦାରୁ ଯାଇଥିଲା ନୂଆସାହି ଗ୍ରାମ। ଏଇ ଯେଉଁ ବ୍ରହ୍ମା ପୂଜା ପାଉଛନ୍ତି ଏଇ ସ୍ଥାନ ନିକଟ, ଏଇ ସ୍ଥାନ କ୍ଷେତ୍ର।
ଆଚ୍ଛା, ଏଇ ପାଖରେ ଅଛି।
ଆଜ୍ଞା।
ସେଇଠି ଯାଇଥିଲା।
ସେଠି ଦାରୁ ଯାଇଥିଲା। ଇଏ ତେଣୁକରି ବ୍ରହ୍ମାଙ୍କର ସ୍ଥାନ ଅଛି। ଅର୍ଥ ଯେଉଁ ଦୈତାପତି ମାନେ ଆସନ୍ତି ସିଏ ମଧ୍ୟ ଏଠାରେ ଯଜ୍ଞ କରିଥିଲେ। ଏ କଳିଯୁଗର କଥା।
ଓକେ ଓକେ
ଏବଂ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ 1500 ମସିହାରେ, ସିଏ ମଧ୍ୟ ପଞ୍ଚସଖା ଏଠି ମଧ୍ୟ ରାସ କରିଥିଲେ। ତେଣୁ ସିଏ ହେଲେ ବ୍ରହ୍ମାସନ, ଇଏ ମଧ୍ୟ ବ୍ରହ୍ମାସନ। ସେଇଟା 16ଟା ସ୍ତମ୍ଭ ରହିଛି। ଏଠି ବ୍ରହ୍ମା କେବଳ ତୀର୍ଥକୁ ଆବାହନ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ପ୍ରାଚୀ ହେଉଛି ଗୋଟେ ତୀର୍ଥ ନା, ଏ ତୀର୍ଥକୁ ଆବାହନ କରିବା ପାଇଁ ଏଠି ରହିଛନ୍ତି। ବ୍ରହ୍ମାଣ୍ଡେ ପ୍ରାଚୀ ତୀର ସମ ଭୂତେ ଭବିଷ୍ୟ ନାହିଁ ଆନ, ସେ କୂଳେ ଯାଇ ତପ କର ଅନ୍ତେ ମୋ କତି କଳେବର। ଇଏ ସେଇ ବ୍ରହ୍ମାଣ୍ଡ ପ୍ରାଚୀ ତୀର ସମୟ ପ୍ରାଚୀକି ଆବାହନ କରିଥିଲେ ବ୍ରହ୍ମା। ତେଣୁକରି ବ୍ରହ୍ମାଙ୍କ ଆସନ ଏଠି ରହିଛି। ଏଠି ବ୍ରହ୍ମାଙ୍କର ବଣ ରହିଛି। ଏଠି ଖାଲି କୁଶ ବଣ ଆଗରୁ ଥିଲା, ଏବେ ଆପଣ ଦେଖୁଛନ୍ତି ଧାନ ବିଲ ହେଇଛି। ଏଠି ଦେଖିବେ ଚାରିପଟ ଖାଲି କୁଶ। କେବଳ କୁଶ ହିଁ ଏଠି ତିଆରି ହେବ, ଯେଉଁଟା ପବିତ୍ରତା କାମ ରହେ। ପବିତ୍ରତାର ପ୍ରତୀକ ହେଉଛି କୁଶ। ତେଣୁକରି ଏ କୁଶ ବଣ, ଆକୁ ବ୍ରହ୍ମାବଣ କୁହାଯାଏ। ପଞ୍ଚସଖା ମଧ୍ୟ ମାନେ ଆସିକି ଏଠି ବ୍ରହ୍ମାବଣରେ ରାସ କରିଥିଲେ। ଏବଂ ମହାପୁରୁଷ ଲେଖିଛନ୍ତି ଏଠି 16 ମଣ୍ଡଳର ଭକ୍ତ ଏକାଠି ରୁଣ୍ଡ ହେବେ।
16 ମଣ୍ଡଳର।
ଆଜ୍ଞା।
ଆଉ ଏଇଟା ହେଉଛି ମାଳିକା ବର୍ଣ୍ଣିତ 16 ମଣ୍ଡଳ ମଧ୍ୟ
ନୀଳାଚଳ ମଣ୍ଡଳ। ନୀଳାଚଳ ମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ହେଲେ ବିମଳା।
ଆଚ୍ଛା, ସେଥିପାଇଁ ପୁରୀ ସହିତ ରହିଛି ଡାଇରେକ୍ଟ ଲିଙ୍କ।
ଆଜ୍ଞା।
ଯାହା ବାବା, କିନ୍ତୁ ଭଲ କଥାଟା ଆପଣ କହିଲେ, କାହିଁକିନା ଆମ ରାଜ୍ୟ ଓଡ଼ିଶା, ଆଉ ଆମେ ବି ନିଜକୁ ଗର୍ବିତ ମନେ କରୁଛୁ, କାହିଁକିନା ଓଡ଼ିଶା ଦେଶରେ ଆମେ ଜନ୍ମଲାଭ କରିଛୁ। ପୁରାଣ ସମୟର ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗର ଅନେକ କିଛି କଥାଚିତ୍ର, ଅନେକ କିଛି ପୌରାଣିକ ତଥ୍ୟ ସହିତ ଆଜି ବି ଆମେ କିଛି ଜୀବନ୍ତ ସାକ୍ଷୀ ଆଉ ମୂକ ସାକ୍ଷୀ ଏଇଠି ଦେଖୁ। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବିଶାରଦ, ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁରି ପ୍ରିୟ କାହ୍ନୁ ବାବାଙ୍କୁ। କାହ୍ନୁ ବାବା ପ୍ରାଞ୍ଜଳ ଭାବରେ ଆପଣ ବୁଝାଇଦେଲେ, ମାଳିକା ବର୍ଣ୍ଣିତ 16 ମଣ୍ଡଳ ମଧ୍ୟରୁ ନୀଳାଚଳ ମଣ୍ଡଳରେ ଅଛି ଏଇ ମାଳିକା ବର୍ଣ୍ଣିତ ସ୍ଥାନ, ଯେଉଁଠି ରହିଛି ବ୍ରହ୍ମାଙ୍କର ଆସ୍ଥାନ। ପୀଠର ନାଁ ହେଉଛି ବ୍ରହ୍ମାସ୍ଥାନ। ଭାରତରେ ଦ୍ୱିତୀୟ, ଓଡ଼ିଶାରେ ପ୍ରଥମ। ଭାରତରେ ଦ୍ୱିତୀୟ ମାନେ ରାଜସ୍ଥାନରେ ଅଛି ଗୋଟିଏ ବ୍ରହ୍ମସ୍ଥାନ, ତାପରେ ଏକମାତ୍ର ଓଡ଼ିଶାରେ ଅଛି ବ୍ରହ୍ମସ୍ଥାନ। ଯାହାକି ମାଳିକା ପ୍ରମାଣ ଦିଏ ଆଗକୁ ହେବ ଜବରଦସ୍ତ ଲୀଳା ଖେଳା, ଅସଂଖ୍ୟ ଭକ୍ତମାନଙ୍କର ସମାଗମ ହେବ ଏଇଠି, 16 ମଣ୍ଡଳ ଭକ୍ତ ଏଇଠି ଏକତ୍ରିତ ହେବେ। ତେବେ ଯଦି ଆପଣ ବି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ଆଡ୍ରେସଟି ନୋଟ୍ କରନ୍ତୁ। ଯଦି ଆପଣ ଭୁବନେଶ୍ୱର ପଟେ ଆସୁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଆସିବାକୁ ପଡ଼ିବ ହଂସପାଳ, NH 16, NH 16 ଦେଇକି ଆପଣ ଆସୁଛନ୍ତି। ହଂସପାଳରୁ ଆପଣ ନେବେ ରାଇଟ୍ କଟ୍ ଟୁୱାର୍ଡ଼ସ୍ ବାଲିଅନ୍ତା। ବାଲିଅନ୍ତାରୁ ସିଧା ପଡ଼ିଛି ଗୋଟିଏ ରାସ୍ତା, 12 କିଲୋମିଟର। 12 କିଲୋମିଟର ପରେ ପଡ଼ିଯିବ ଏଇ ଜାଗାଟି। ତେବେ ଯଦି ଆପଣଙ୍କ ପାଖରେ ନିଜର ଭେହିକିଲ୍ ଅଛି, ଆପଣଙ୍କୁ ଏଠାକୁ ଆସିବା ପାଇଁ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଯୋଡ଼ି ହେଇ ରୁହନ୍ତୁ ଆମ ସହିତ। ପୁଣି ଦେଖାହେବ ଆଗାମୀ ଏପିସୋଡ଼ରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।